ଦୁଇଟି ସଂଖ୍ୟାର ଗସାଗୁ 11, ଲସାଗୁ 7700। ଯଦି ଗୋଟିଏ ସଂଖ୍ୟା 275 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ଏହାର ଗୋଟିଏ ସୁନ୍ଦର ସୂତ୍ର ଅଛି। ସୂତ୍ରଟି ହେଉଛି, ଆମକୁ ଦିଆଯାଇଥିବା ଦୁଇଟି ସଂଖ୍ୟାରୁ ଗୋଟିଏ ସଂଖ୍ୟାକୁ ତା'ର ଅନ୍ୟ ସଂଖ୍ୟା ସହିତ ଗୁଣିବା। ଗୋଟିଏ ସଂଖ୍ୟା ଗୁଣନ ଅନ୍ୟ ସଂଖ୍ୟା ବା ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ଗୁଣନ, ସେଇଟା ଏକ ଗୁଣଫଳଟା ସମାନ ହେବ କାହା ସହିତ ନା ସଂଖ୍ୟା ଦ୍ୱୟର ଗସାଗୁ ଏବଂ ଲସାଗୁ, ସେ ଦୁଇଟିର ଗୁଣଫଳ ସହିତ ସମାନ ହେବ। ତ ଗୋଟେ ସଂଖ୍ୟା 275 ଦେଇଛି, ଅନ୍ୟ ସଂଖ୍ୟାଟା ମନେକର ହଉ ଏକ୍ସ। ସେପଟରେ ଗସାଗୁ ଦେଇଛି 11 ଗୁଣନ ଲସାଗୁ ଦେଇଛି 7700। ଟିକେ ଯଦି ଧ୍ୟାନ ଦିଅନ୍ତି, ଏଠି ଯେଉଁ 275 ଲେଖା ହେଇଛି, ଏଠି 5 ଆଉ 2ର ଯୋଗଫଳ ଅଛି ମଝିରେ, ତାମାନେ ଏଇଟା 11 ଦ୍ୱାରା ବିଭାଜ୍ୟ। ତ ଆମେ କ'ଣ କରିବା? ଏକ୍ସର ଭ୍ୟାଲୁ ବାହାର କଲାବେଳେ 11,000 11 ଗୁଣନ 7700 ହରଣ କରିବା ହେଉଛି ଏଠି 275। ଯେହେତୁ ଏଇଟା 11 ଦ୍ୱାରା ବିଭାଜ୍ୟ, ପ୍ରଥମେ 11ରେ ହରିଦେବା। 11 କେ 11, ଏଟା ଆସିବ 11 ଦୁନି 22, ବଳିବ ହେଉଛି 5 55, 11 ପଞ୍ଚା 55। ଏଠି ଦୁଇଟି ଶୂନ ଅଛି, ମାନେ ଏଥିରେ 100 ଗୁଣନ ହେଇକିରି ଅଛି। 25 25 100 100ଟିକୁ କାଟିପାରିବ, ମାନେ ଭାଗ କରିପାରିବ। ଏଠି କାଟିଦେବା, 25 କେ 25, ଏଠି ଆସିବ 25 ତିରି 75, ବଳିବ 2 20, 20 25 ଦ୍ୱାରା ଭାଗ ପାଇପାରିବନି, ହେବ ଶୂନ। ତାପରେ ଏଇ ଶୂନ ଲାଗିକି ହେବ ସେ 20ରେ 200, 25 ଅସନା 200। ତ ଆମର ଦ୍ୱିତୀୟ ସଂଖ୍ୟାଟି ଆସିବ ହେଉଛି 308।